ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲଙ୍କେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LB ଟ୍ୟୁଟୋରିଆଲକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଯେ ଆମେ ଆଜି କେଉଁ ବିଷୟରେ ପଢ଼ିବା। ତ ଯେପରିକି ଆମେ ପୂର୍ବ ଭିଡ଼ିଓରେ କ'ଣ କ'ଣ ପଢ଼ିଥିଲେ? ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଯେ ଆମେ ଲାଳ ଗ୍ରନ୍ଥି, ତାପରେ ପଢ଼ିଥିଲେ ଜଠର ଗ୍ରନ୍ଥି, ତାପରେ ପଢ଼ିଥିଲେ ଶ୍ଳେଷ୍ମିକ ବା ମୃଷ ଗ୍ରନ୍ଥି ବିଷୟରେ। ଆଜି ଆମେ ଫ୍ରେଣ୍ଡସ୍ ଯକୃତ ବିଷୟରେ ପଢ଼ିବା। ଏହି ଯକୃତ ହେଉଛି ଗୋଟେ ପାକ ଗ୍ରନ୍ଥି। ସୋ ଫ୍ରେଣ୍ଡସ୍, ଏଇ ଯେ ଯକୃତ ବିଷୟରେ ପଢ଼ିବା, ତ ଏଇ ଯକୃତ ଯେପରି ଆମେ ଯେଉଁ ଖାଦ୍ୟ ଗ୍ରହଣ କରିଥାଉ, ତ ଆମର ଖାଦ୍ୟର ପରିପାକ ମୁଖ ଗହ୍ୱରରୁ ଆରମ୍ଭ ହୋଇଯାଏ ଏବଂ ସେ ଖାଦ୍ୟ ଖାଦ୍ୟନଳୀ ଦେଇ ପାକସ୍ଥଳୀକୁ ଆସିଥାଏ। ପାକସ୍ଥଳୀରେ ଜଠର ଗ୍ରନ୍ଥି ପାଚକ ରସ କ୍ଷରିତ କରି ଖାଦ୍ୟକୁ ହଜମ କରିବାରେ ସେଥିରେ ଥିବା ଏନ୍ଜାଇମ୍ କ'ଣ ସହାୟକ ହୋଇଥାଏ। ତ ଫ୍ରେଣ୍ଡ, ସେଭଳି ଆଜି ଆମେ ଯକୃତ ବିଷୟରେ ପଢ଼ିବା। ତ ଏଇ ଯକୃତ କ'ଣ ଆମର ଖାଦ୍ୟନଳୀ ଭିତରେ ଥାଏ ନା ବାହାରେ ଥାଏ? ଆପଣମାନେ ଦେଖନ୍ତୁ ଯେ କ'ଣ ଯକୃତ, ଏଇଟା ହେଉଛି ଯକୃତ ବା ଲିଭର। ଏଇଟା କ'ଣ ଖାଦ୍ୟନଳୀ ଭିତରେ ଅଛି କି ନା ଏଇଟା ଗୋଟେ ବାହାରେ ଅଛି? ତ ଆସନ୍ତୁ ଏଇ ଯକୃତ ବିଷୟରେ ପଢ଼ିବା ଯେ ଏଇ ଯକୃତର କାମ କ'ଣ, ଯକୃତ କ'ଣ କ'ଣ କ୍ଷରିତ ହୋଇଥାଏ, ସେ ବିଷୟରେ ପୁରା ଫୁଲ୍ ଡିଟେଲରେ ଆମେ ପଢ଼ିବା। ସୋ ଫ୍ରେଣ୍ଡସ୍, ଧ୍ୟାନପୂର୍ବକ ଶୁଣନ୍ତୁ ଏବଂ ବୁଝନ୍ତୁ ଏବଂ ବୁଝି ସାରିଲା ପରେ ଆମେ ଏଇ ଯେଉଁ ଯକୃତ ବିଷୟରୁ କିଭଳି ପ୍ରଶ୍ନ ଆସିବ, ସେ ପ୍ରଶ୍ନ ଗୁଡ଼ିକୁ ବି ସଲ୍ଭ କରିବା। ତ ଫ୍ରେଣ୍ଡସ୍, ଯକୃତ କ'ଣ? ଫ୍ରେଣ୍ଡସ୍, ଯକୃତ ଯେଉଁ ଆମ ଶରୀରରେ କ'ଣ ସର୍ବବୃହତ ଗ୍ରନ୍ଥି। ଯଦି ଆପଣଙ୍କର ପ୍ରଶ୍ନ ଆସେ ଯେ ଆମର ଯେଉଁ ଶରୀରରେ ସବୁଠାରୁ ବଡ଼ ଗ୍ରନ୍ଥିର ନାମ କ'ଣ, ସବୁଠାରୁ ସର୍ବବୃହତ ଗ୍ରନ୍ଥିର ନାମ କ'ଣ, ତ ଏଇ ଯକୃତ ହିଁ ଆମ ଶରୀରର ସର୍ବବୃହତ ଗ୍ରନ୍ଥି। ଠିକ୍ ଅଛି ଫ୍ରେଣ୍ଡସ୍, ତ କ'ଣ ଜାଣିଲେ ଯେ ଯକୃତ ଆମ ଶରୀରର ସବୁଠାରୁ ବୃହତ ଗ୍ରନ୍ଥି। ଫ୍ରେଣ୍ଡସ୍, କ'ଣ ଏଇ ଯକୃତ ଆମ ଖାଦ୍ୟନଳୀରେ ଥାଏ କି, ଖାଦ୍ୟନଳୀ ଭିତରେ ଥାଏ କି? ନା, ଏହା ଆମ ପାକସ୍ଥଳୀର ମଧ୍ୟରେ ବା ଖାଦ୍ୟନଳୀ ଭିତରେ ନଥାଏ, ଏହା ଖାଦ୍ୟନଳୀର ବାହାରେ ରହିଥାଏ। ତ କ'ଣ ଜାଣିଲେ ଯେ ଯକୃତ ଖାଦ୍ୟନଳୀ ବାହାରେ ରହିଥାଏ। ଫ୍ରେଣ୍ଡସ୍, ଯକୃତର କାମ କ'ଣ ଯେ ଯକୃତ ଗ୍ରନ୍ଥିରୁ ହିଁ ପିତ୍ତରସ କ୍ଷରିତ ହୋଇଥାଏ। ତ ଆମେ ଯେଉଁ ପିତ୍ତରସ, ଆପଣମାନେ ଶୁଣିଥିବେ ଯେ ପିତ୍ତରସ, ତ ଏଇ ପିତ୍ତରସ କେଉଁଠାରୁ ଆସିଥାଏ? ଏଇ ପିତ୍ତରସ ଯକୃତ ଗ୍ରନ୍ଥିରୁ ହିଁ କ୍ଷରିତ ହୋଇଥାଏ ଫ୍ରେଣ୍ଡସ୍। ତ I Hope ଆପଣମାନେ ବୁଝିପାରୁଛନ୍ତି ଯେ ଯକୃତରୁ କେଉଁ ରସ କ୍ଷରିତ ହୋଇଥାଏ? ପିତ୍ତରସ କ୍ଷରିତ ହୋଇଥାଏ। ଏଇ ଯକୃତରେ ପିତ୍ତରସ କ୍ଷରିତ ହୋଇଥାଏ ଫ୍ରେଣ୍ଡ। ଏଇ ଯେଉଁ ଯକୃତରେ ଥିବା ପିତ୍ତରସ ଫ୍ରେଣ୍ଡସ୍ ପିତ୍ତକୋଷରେ ସଞ୍ଚିତ ହୋଇଥାଏ। ଦେଖନ୍ତୁ, ଏଇଟା ହେଉଛି କ'ଣ, ଏଇ ଯେଉଁ ଯକୃତର ଯେଉଁ ରସ କ୍ଷରିତ ହୋଇ ପିତ୍ତକୋଷ ଏଇଟା, ତ ଏଇ ପିତ୍ତକୋଷରେ କ'ଣ ସଞ୍ଚିତ ହୋଇ ରହେ। ଫ୍ରେଣ୍ଡସ୍, ଏଇ ପିତ୍ତରସ କ'ଣ ଆମର ଯେଉଁ ଖାଦ୍ୟ ସହିତ ମିଳିବ ନା କି ନାହିଁ? ତ ମିଳିବ। ତ ଏଇ ଯେଉଁ ଖାଦ୍ୟ ସହିତ ମିଳିବା ପାଇଁ, ଖାଦ୍ୟ ସହିତ କ'ଣ ପ୍ରତିକ୍ରିୟା କରିବା ପାଇଁ ଏଇ ଯେଉଁ ଯକୃତରେ ଥିବା ପିତ୍ତରସ କ'ଣ ଯେ ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଏଇ ଯେଉଁ ପିତ୍ତରସ, ଏ ଦେଖ, ଏ ନଳୀ ଦେଇ ଆସି ଗ୍ରହଣୀ, ଏଇଟା ହେଉଛି ଗ୍ରହଣୀ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଯେ ଗ୍ରହଣୀ କ'ଣ, ଦେଖନ୍ତୁ ଏଇ ଯେଉଁ ଦେଖନ୍ତୁ, ତ ଆପଣଙ୍କୁ ଦେଖାଯାଉଥିବ ଯେ ଏଇଟା ହେଉଛି ଆମର ଯକୃତ। ଯକୃତରୁ ପିତ୍ତରସ କ୍ଷରିତ ହୋଇ ଏ ଦେଖନ୍ତୁ ଏଇ ଯେଉଁ ନଳୀ ଦେଇ ଆସି ଏଇ ଯେଉଁ ଗ୍ରହଣୀ, ଏଇ ଯେଉଁ ଗ୍ରହଣୀ ଆମ ପାକସ୍ଥଳୀ, ତାପରେ କ'ଣ ଯେଉଁ ନଳୀ ଅଛି ତାକୁ ଗ୍ରହଣୀ ବୋଲି କହୁଛୁ। ତ ଏଇ ଗ୍ରହଣୀ ଭିତରକୁ କ'ଣ ଯେଉଁ ପିତ୍ତରସ ଯାଇଥାଏ। ତ ଆପଣ ବୁଝିପାରିଥିଲେ ଯେ କ'ଣ ଯକୃତରୁ ଯେଉଁ ପିତ୍ତରସ ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ତ କ'ଣ କ'ଣ ଜାଣିଲେ ଯେ ମଣିଷ ଶରୀରର ସର୍ବବୃହତ ଗ୍ରନ୍ଥି ହେଉଛି ଯକୃତ। ଏହି ଯକୃତ ଖାଦ୍ୟନଳୀ ବାହାରେ ରହିଥାଏ ଏବଂ ଏହି ଯକୃତରୁ ପିତ୍ତରସ କ୍ଷରିତ ହୋଇଥାଏ ଏବଂ ଯାହାକି ନଳୀ ଦ୍ୱାରା ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ, ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଯଦି ପ୍ରଶ୍ନ ଆସେ କେଉଁଟାକୁ ପ୍ରବେଶ କରିଥାଏ, ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଆଉ এই ପିତ୍ତରସ କେଉଁଥିରେ ସଞ୍ଚିତ ହୋଇ ରହିଥାଏ? ପିତ୍ତକୋଷରେ ସଞ୍ଚିତ ରହି, ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଏଇ ଯେଉଁ ଏଇଟା ହେଉଛି କ'ଣ ପିତ୍ତକୋଷ, ଏଇ କୋଷରେ ସଞ୍ଚିତ ହୋଇ ରହିଥାଏ। ତ I Hope ଆପଣ ବୁଝିପାରିଲେ। ଆସନ୍ତୁ ଏଇ ଯକୃତରୁ କିଭଳି ପ୍ରଶ୍ନ ଆସିବ ସେ ପ୍ରଶ୍ନ ଗୁଡ଼ିକୁ କ'ଣ ସଲ୍ଭ କରନ୍ତୁ ଯେ ମଣିଷ ଶରୀରରେ ସବୁ ଥିବା ସର୍ବବୃହତ ଗ୍ରନ୍ଥିଟି କ'ଣ? ସର୍ବବୃହତ ସବୁଠାରୁ ବଡ଼ ଗ୍ରନ୍ଥି କ'ଣ ଆମ ମଣିଷ ଶରୀରରେ କ'ଣ? ଦେଖନ୍ତୁ, ଜଠର ଗ୍ରନ୍ଥି ନା ଶ୍ଳେଷ୍ମିକ ଗ୍ରନ୍ଥି ନା ଶ୍ରେଣୀ ଯକୃତ ନା ଅଗ୍ନାଶୟ? କୁହନ୍ତୁ। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ କହିଛନ୍ତି ଯେ ଯକୃତ ହେଉଛି ସବୁଠାରୁ ବଡ଼ ଗ୍ରନ୍ଥି ଆମ ଶରୀର ଭିତରେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଫ୍ରେଣ୍ଡ, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରନ୍ଥି ଖାଦ୍ୟନଳୀ ବାହାରେ ରହିଥାଏ? କେଉଁଟି ଖାଦ୍ୟନଳୀ ବାହାରେ? ଏମାନଙ୍କ ମଧ୍ୟରୁ କିଏ ଖାଦ୍ୟନଳୀର ବାହାରେ ରହିଥାଏ? କ'ଣ ଲାଳ ଗ୍ରନ୍ଥି ରହିଥାଏ କି ନା ଜଠର ଗ୍ରନ୍ଥି ନା ଶ୍ଳେଷ୍ମିକ ଗ୍ରନ୍ଥି ନା ଯକୃତ? ହଁ ଫ୍ରେଣ୍ଡସ୍, ଆପଣ ଠିକ୍ କହିଛନ୍ତି ଯେ ଏଇ ଯକୃତ ଖାଦ୍ୟନଳୀର ବାହାରେ ରହିଥାଏ। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ଯକୃତରୁ ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ଷରିତ ହୋଇ, ଯକୃତରୁ କେଉଁ ରସ କ୍ଷରିତ ହୋଇଥାଏ? ଆପଣ କୁହନ୍ତୁ, କ'ଣ ଅଗ୍ନାଶୟ ରସ କ୍ଷରିତ ହୋଇଥାଏ ନା ପିତ୍ତରସ ନା ପାଚକ ରସ ନା ମ୍ୟୁକସ୍? କୁହନ୍ତୁ। ଠିକ୍ କହିଛନ୍ତି ଆପଣମାନେ ଯେ ଯକୃତରୁ ପିତ୍ତରସ ହିଁ କ୍ଷରିତ ହୋଇଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ପିତ୍ତରସର କାମ କ'ଣ, ଏଇ ପିତ୍ତରସରେ କ'ଣ କ'ଣ ଥାଏ? ଫ୍ରେଣ୍ଡସ୍, ମନେ ରଖିବା କଥା ଯେ ଯକୃତରେ ଯେଉଁ ପିତ୍ତରସ କ୍ଷରିତ ହୋଇଥାଏ ସେ ପିତ୍ତରସରେ କୌଣସି ବି ଏନ୍ଜାଇମ୍ ନଥାଏ। ଯଦି ଆପଣମାନଙ୍କ ପ୍ରଶ୍ନ ଆସେ କ'ଣ ଯକୃତର ଯେଉଁ କ୍ଷରିତ ହୋଇଥାଏ ପିତ୍ତରସ, ସେ ପିତ୍ତରସରେ କ'ଣ ଏନ୍ଜାଇମ୍ ଥାଏ କି? ତ ଆପଣମାନେ କହିବେ ସେ ପିତ୍ତରସରେ ଏନ୍ଜାଇମ୍ ନଥାଏ, କୌଣସି ପ୍ରକାରର ଏନ୍ଜାଇମ୍ ନଥାଏ। ତ କ'ଣ ଥାଏ ସେଇ ଯକୃତର ପିତ୍ତରସରେ? ପିତ୍ତରସରେ ପିତ୍ତ ଲବଣ ଥାଏ ଫ୍ରେଣ୍ଡସ୍। କ'ଣ ଥାଏ? ପିତ୍ତ ଲବଣ, ବାଇଲ୍ ସଲ୍ଟ ଥାଏ। ତ ଯଦି ପ୍ରଶ୍ନ ଆସେ ଯେ ପିତ୍ତରସରେ କ'ଣ ଥାଏ, ଏନ୍ଜାଇମ୍ ଯଦି ନଥାଏ ତ କ'ଣ ଥାଏ? ପିତ୍ତ ଲବଣ ଥାଏ। ଫ୍ରେଣ୍ଡସ୍, ଏଇ ଯେଉଁ ପିତ୍ତରସରେ ଥିବା ପିତ୍ତ ଲବଣର କାମ କ'ଣ? ଏଇ ପିତ୍ତ ଲବଣର କାମ ହେଉଛି ଫ୍ରେଣ୍ଡସ୍ ଯେ ଆମର ଯେଉଁ ଖାଦ୍ୟ ଅମ୍ଳତ୍ୱ ଦୂର କରେ। ଆମର ଖାଦ୍ୟ ଯଦି ବହୁତ ଆମ ଖାଦ୍ୟ ଅମ୍ଳ, ଯଦି ଆମର ଖାଦ୍ୟ ବହୁତ ଏସିଡ଼ିକ୍ ହୋଇଯାଏ ବା ଅମ୍ଳତ୍ୱକୁ ଦୂର କରିବାରେ କିଏ ସହାୟତା କରେ? ଏଇ ପିତ୍ତରସରେ ଥିବା ପିତ୍ତ ଲବଣ ହିଁ ଅମ୍ଳତ୍ୱକୁ ଦୂର କରିଥାଏ ଏବଂ ତା ସହିତ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରାଇଥାଏ ବା ଇମଲସିଫିକେସନ୍ କରାଇଥାଏ। କିଏ କରିଥାଏ? ଏଇ ପିତ୍ତ ଲବଣ। ଏଇ ପିତ୍ତ ଲବଣ ଅମ୍ଳତ୍ୱକୁ ଦୂର କରିଥାଏ ଖାଦ୍ୟର ଏବଂ ଇମଲସିଫିକେସନ୍, ସ୍ନେହସାର ଜାତୀୟ ଖାଦ୍ୟର ଇମଲସିଫିକେସନ୍ କରିଥାଏ। କ'ଣ କ'ଣ ଜାଣିଲେ ଯେ ପିତ୍ତରସରେ ଏନ୍ଜାଇମ୍ ନଥାଏ, ପିତ୍ତରସରେ ପିତ୍ତ ଲବଣ ଥାଏ, ଏଇ ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱକୁ ଦୂର କରିଥାଏ ଏବଂ ଇମଲସିଫିକେସନ୍, ସ୍ନେହସାର ଜାତୀୟ ଖାଦ୍ୟର ଇମଲସିଫିକେସନ୍ ବା ଅବଦ୍ରବୀକରଣ କରିଥାଏ। ତ ଆସନ୍ତୁ ଏଥିରୁ କିଭଳି ପ୍ରଶ୍ନ ଆସିବ ଯେ ଦେଖନ୍ତୁ ଯେ ନିମ୍ନଲିଖିତ ମଧ୍ୟରୁ କେଉଁଠି ଏନ୍ଜାଇମ୍ ନଥାଏ? କେଉଁଠିରେ କୌଣସି ଏନ୍ଜାଇମ୍ ନଥାଏ? ଏମାନଙ୍କ ମଧ୍ୟରୁ କେଉଁଥିରେ ଏନ୍ଜାଇମ୍, କୌଣସି ପ୍ରକାର ଏନ୍ଜାଇମ୍ ନଥାଏ କୁହନ୍ତୁ। ଅଗ୍ନାଶୟରେ ନଥାଏ କି, ନା ପିତ୍ତରସରେ ନଥାଏ, ନା ପାଚକ ରସରେ ନଥାଏ, ନା ମ୍ୟୁକସ୍ରେ ନଥାଏ? ତ ଏହାର ସଠିକ୍ ଉତ୍ତର ଫ୍ରେଣ୍ଡସ୍ ପିତ୍ତରସ ହେବ, ତାପରେ ମ୍ୟୁକସ୍ ମଧ୍ୟ ହେବ। ମ୍ୟୁକସ୍ରେ ମଧ୍ୟ ଏନ୍ଜାଇମ୍ ନଥାଏ। ତ ଏଠାରେ କ'ଣ ଅପସନ୍ଟି ଭୁଲ ଦିଆଯାଇଛି, ବି ଆଉ ଡି ହେବ ଫ୍ରେଣ୍ଡସ୍ ଏହାର ସଠିକ୍ ଉତ୍ତର। ଠିକ୍ ଅଛି, ତ ପିତ୍ତରସ ଆଉ ମ୍ୟୁକସ୍ରେ କୌଣସି ବି ଏନ୍ଜାଇମ୍ ନଥାଏ। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ପିତ୍ତରସରେ କ'ଣ ଥାଏ? ପିତ୍ତରସରେ କ'ଣ ଥାଏ? କ'ଣ ଅଗ୍ନାଶୟ ରସ ଥାଏ କି, ନା ପିତ୍ତ ଲବଣ ଥାଏ, ନା ପାଚକ ରସ ଥାଏ, ନା ମ୍ୟୁକସ୍ ଥାଏ? ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ କହିଛନ୍ତି ଯେ ପିତ୍ତରସରେ କ'ଣ ପିତ୍ତ ଲବଣ ଥାଏ, ଯାହାକି ଶ୍ୱେତ ଯେଉଁ ସ୍ନେହସାର ଜାତୀୟ ଖାଦ୍ୟର ଇମଲସିଫିକେସନ୍ ବା ଅବଦ୍ରବୀକରଣ କରିଥାଏ ଏବଂ ତା ସହିତ ଖାଦ୍ୟର ଅମ୍ଳତ୍ୱକୁ ଦୂର କରିଥାଏ। ଫ୍ରେଣ୍ଡସ୍, ନେକ୍ସଟ ଦେଇଛି ଯେ ପିତ୍ତ ରସରେ ଥିବା ଯେଉଁ କ'ଣ ଖାଦ୍ୟର ଅମ୍ଳତ୍ୱକୁ ଦୂର କରିଥାଏ। ପିତ୍ତରସରେ ଯେଉଁ ଥାଏ, କିଏ ଥାଏ ଯାହାକି ଖାଦ୍ୟର ଅମ୍ଳତ୍ୱକୁ ଦୂର କରିଥାଏ? କିଏ ଥାଏ? ଅଗ୍ନାଶୟ ରସ ଥାଏ କି, ନା ପିତ୍ତ ଲବଣ ଥାଏ, ନା ପାଚକ ରସ ଥାଏ, ନା ମ୍ୟୁକସ୍ ଥାଏ? ହଁ ଫ୍ରେଣ୍ଡସ୍, ଏହା ବି ତ ସେଇଭଳି କ୍ୱେଶ୍ଚିନ୍। ତ ପିତ୍ତ ଲବଣ ହିଁ ଖାଦ୍ୟର ଅମ୍ଳତ୍ୱକୁ ଦୂର କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ଯେଉଁ ପିତ୍ତରସରେ ଥିବା ପିତ୍ତ ଲବଣ ନିମ୍ନଲିଖିତ ମଧ୍ୟରୁ କେଉଁ ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲସିଫିକେସନ୍ କରିଥାଏ? କ'ଣ ଶ୍ୱେତସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରିଥାଏ, ନା ପୁଷ୍ଟିସାର ଜାତୀୟ, ନା ସ୍ନେହସାର, ନା ଧାତୁସାର? ହଁ ଫ୍ରେଣ୍ଡସ୍, ଆପଣ ଠିକ୍ କହିଛନ୍ତି ଯେ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲସିଫିକେସନ୍ କରାଇଥାଏ। ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଭିଡ଼ିଓଟି ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ଲେକ୍ଚରରେ। Thank you friends, take care, bye.